କଳିରେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ସରକାରୀ ରାସ୍ତାକୁ ହଡ଼ପ କରିବା ପାଇଁ ତିନି ଭାଇଙ୍କର ଭୟଙ୍କର ଚକ୍ରାନ୍ତ, ଆଉ ଯେଉଁଥିପାଇଁ ସାଧାରଣ ଲୋକେ ଏଠି ହେଉଛନ୍ତି ହନ୍ତସନ୍ତ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି କେଉଁଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ସରକାରୀ ରାସ୍ତାକୁ ଯେମିତି ଭାବି ନେଇଛନ୍ତି ତାଙ୍କ ବାପା ଅଜା ସମ୍ପତ୍ତି, ଆଉ ଯେଉଁଥିପାଇଁ କି ବାଉଁଶ ଗଛ ନ କାଟି ରାସ୍ତା ଅବରୋଧ କରି ସାଧାରଣ ଲୋକଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି ବାଉଁଶ ଗଛର ମାଲିକ ଏଇ ତିନି ଭାଇ। ସେପଟେ ଯଦି କେହି ସ୍ଥାନୀୟ ଲୋକେ ବା ବାଟୋଇ ଗଛର ମାଲିକଙ୍କୁ ବାଉଁଶ ଗଛ କାଟି ରାସ୍ତା ସଫା କରିବା ପାଇଁ କହିଥାନ୍ତି, ପ୍ରତି ବଦଳରେ ଗଛର ମାଲିକ ସେମାନଙ୍କୁ ଗାଳି ଦେବା ସହିତ ନାନା ପ୍ରକାର କଟୁ କଥା କହି ଗୋଇଠା ମାରି ତଡ଼ି ଦିଅନ୍ତି। ଆଉ ଯାହାକୁ କେନ୍ଦ୍ର କରି ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଯାହାର ତଦନ୍ତ ସେହି ତଦନ୍ତରେ ହିଁ ଅଟକି ରହିଛି।
ଆଜ୍ଞା, ମୋ ନାଁ ଆଳୟ ମଲ୍ଲ, ବଡ଼ଫଗଳ ଘର।
କ'ଣ ହେଇଛି, କ'ଣ କରିବେ?
ଆଜ୍ଞା, ଏଇ ରାସ୍ତାରେ ଆଜ୍ଞା ଏ ଦୀର୍ଘ ଦିନ ହେଲାଣି ବାଉଁଶ ଏମିତି ଶୋଇ ଆସିଛି। ଆମେ ଯାଏ ଆସ ବି କରିପାରୁନୁ। ବହୁତ ଲୋକ ହନ୍ତସନ୍ତ ବି ହେଉଛନ୍ତି, ବାଟୋଇ ବହୁତ ଲୋକ। ଆମେ ଛୁଆ ପିଲା ଭଲ ମନ୍ଦ ଗାଡ଼ି ଘୋଡ଼ା ସବୁ ଆଜ୍ଞା ଅସୁବିଧା ଏମିତି।
କୋଉଠି ଅଭିଯୋଗ ହେଇଥିଲା?
ଆଜ୍ଞା, ଅଭିଯୋଗ ଡେରାବିଶ ତହସିଲରେ ହେଇଥିଲା ଆଜ୍ଞା। ଆଜ୍ଞା, ତହସିଲଦାର ଆସିଲେ, କେବଳ ଏଇ ଗୋଟିଏ ଗଛ କାଟି ଦେଇକି ପଳେଇଲେ, ଆଉ କହିଲେ ଆଉ କିଛି ଶୁଣିଲେନି।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଖମଳ ପଞ୍ଚାୟତ ବଡ଼ଫଗୋଳ ଗାଁର ମୁଖ୍ୟ ରାସ୍ତା, ଯେଉଁଟାକି ବଡ଼ଫଗୋଳ ଠାରୁ ପରବାରୀ, ବାଘିଲୋ, ବାଲି ଆଦି ଅଞ୍ଚଳବାସୀ ପ୍ରାୟତଃ 1000 ଉର୍ଦ୍ଧ୍ୱ ଲୋକେ ଯାତାୟାତ କରିଥାନ୍ତି। ହେଲେ ସାଧାରଣ ଲୋକଙ୍କୁ ହଇରାଣ କରିବା ନା ସରକାରୀ ରାସ୍ତାକୁ ଜବରଦଖଲ କରିବା ଉଦ୍ଦେଶ୍ୟରେ ବାଉଁଶ ଗଛ କାଟୁନାହିଁ ଏହି ଗଛର ମାଲିକ। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ବାଉଁଶ ଗଛ ବଡ଼ ଫୋଗଳ ଗାଁର ତିନି ଭାଇଙ୍କର ଗଛ, ଯେଉଁଟା ତିନି ଭାଇ ଭିତରେ ଭାଗବଣ୍ଟା ନ ଛିଣ୍ଡିବାରୁ ଏହି ବାଉଁଶ ଗଛ ବି ବଣ୍ଟା ହୋଇପାରୁନଥିବା ଜଣାପଡ଼ିଛି।
ମୁଁ ପୀତାମ୍ବର ବାରିକି, ଆଉ ଘର ଫଗଳ।
କ'ଣ କହିବେ ଏ ଯୋଉ ସମସ୍ୟା ନେଇକି ରାସ୍ତା?
ଏ ଦୁଇ ଜଣଙ୍କ ଭିତରେ ଘର ଝାମଲା ଭିତରେ ଇଏ ଗଛ କାଟୁନାହାନ୍ତି, ଆଉ ବାଟରେ ଶୋଇ ରହିଛି। ମୁଁ ଏଇ ଧାନ କଳକୁ ଆଣିଥିଲି, ଯେଉଁ ଅବସ୍ଥାରେ ଆଣିଛି କୁହନ୍ତୁନି, ଏଭଳିଆ ଶୋଇ ରହିଛି ଆଜ୍ଞା।
କ'ଣ ଦାବି ରଖିବେ?
କଟାକଟି ହେଇ ସଫା ହେଇଗଲେ।
ଏପଟେ ଗଛ କଟା ନ ହେବାରୁ ସେଇ ଗଛ ଏମିତି ରାସ୍ତା ଆଡ଼କୁ ମାଡ଼ି ଆସି ରାସ୍ତାକୁ ଅବରୋଧ କରିଥିବା ବେଳେ ଯିବା ଆସିବା କରୁଥିବା ବାଟୋଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସ୍ଥାନୀୟ ପ୍ରଶାସନ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।